ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆବର୍ଜନା ମୁକ୍ତ ଭାରତ ଗଠନର ସ୍ୱପ୍ନ ଓ ସଂକଳ୍ପକୁ ସାକାର କରିବା ପାଇଁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ବୋଡେନ ପଞ୍ଚାୟତ ସମିତିଠାରେ ପାଳିତ ହୋଇଯାଇଛି। ବୋଡେନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଘଣ୍ଟା ସମୟ ଶ୍ରମଦାନ କରିଛନ୍ତି। ଶ୍ରମଦାନ କରି ପଞ୍ଚାୟତ ସମିତି ପରିସରକୁ ସଫେଇ କରିବା ସହ ସମସ୍ତ କର୍ମଚାରୀ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିଜକୁ ଅନୁପ୍ରାଣିତ କରିଛନ୍ତି। ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ନାୟକ, ମୁଖ୍ୟ କିରାଣୀ ରଞ୍ଜନ ଛତ୍ରିଆ, କମ୍ପ୍ୟୁଟର ପ୍ରୋଗ୍ରାମର ସରୋଜ କୁମାର ପ୍ରଧାନ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ହିତେଶ ଆଡ଼ପାହି, ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର ଗଣେଶ ଦଣ୍ଡସେନା, ସ୍ୱଚ୍ଛ ପରିମଳ ବିଭାଗ ସଂଯୋଜକ ହେମରମ ବିଶ୍ୱାଳ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦାନ କରି ସଫଳତାର ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେଇ ସଂଗୃହୀତ ଆବର୍ଜନାର ସୁପରିଚାଳନା କରିବାରେ ସହଯୋଗ କରିଥିଲେ। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AK news.